ଆ ନନା କିଏ କି? କ'ଣ ସିଆଡ଼ିକି ମୁହଁ ବୁଲେଇକି ଛିଡ଼ା ହେଇଛନ୍ତି? କ'ଣ ନାଜ ନାଡ଼ୁଛି? ଆ ନନା, ଇଆଡ଼କୁ ଟିକେ ଅନଉନ। ଆ ନନା କ'ଣ ଗୋଟେ ହିସାବ କରୁଛନ୍ତି ବୋଧେ। ହଁ, ଭାରି ବ୍ୟସ୍ତରେ ଥିବେ। ଆ କପାଳ ପାଖକୁ ହାତ ନେଇକି ନନା ଗଭୀର ଚିନ୍ତାରେ ମଗ୍ନ ଅଛନ୍ତି। ଖେଳ କ'ଣ? ହେଲେ ତେମେ ଭାବୁଥବ ଗାନ୍ଧୀଙ୍କ ପାଇଁ କେମିତି ଚାଲିଛି ଠିଆପାଲା, ନାଇଁ? ହଁ ମଣି, ଦେଖ କାହାଣୀ। ଏଠି ଗାନ୍ଧୀ ମୁଣ୍ଡ ପୁରା ଛାଉଣି। ହଁ, ଆଉ ଗୋଟେ ଫଟୋ ଉଠା ଚାଲିଛି। କିଅ ନନା ମାନେ, ଆଗରୁ କ'ଣ ଗାନ୍ଧୀ ମୁଣ୍ଡ ଦର୍ଶନ କରିନଥିଲ? ଆଉ ଏ ଗାନ୍ଧୀ ମୁଣ୍ଡରେ ଏମିତି କ'ଣ ଅଛି ଯେ ନାଗି ପଡ଼ିଛ? ଗୋଟେ ନାଗି ପଡ଼ିକି ଫଟୋ ଉଠଉଛ। ମାଲିକ, ଖେଳ ବୁଝଚଟି। ଯାହା ଅଭିଯୋଗ, ଗାନ୍ଧୀ ମୁଣ୍ଡ ଗୁଡ଼ାକ ନିଧଡ଼କ ସୋମରସ କାରବାର ପାଇଁ ନାଗି ଯାଇଥିଲେ। ହଁ ପେରା, ଆ ଗଭୀର ଚିନ୍ତାରେ ଥିବା ଏ ନନାକୁ ନାଗି ହେଇଥିଲା ଏଇ ଗାନ୍ଧୀ ମୁଣ୍ଡ। ହେଲେ କ'ଣ ହବ, ଆ ଭିଜିଲାନ୍ସ ବାଲା ଛିଙ୍କି ଦେଲେ। ହଁ ଆ ମାଲିକ, ଭିଜିଲାନ୍ସ ଜାଲରେ ପଡ଼ିଗଲେ ଦେବଗଡ଼ ଅବକାରୀ ଅଧୀକ୍ଷକ ଅଜିତ କୁମାର ମହାପାତ୍ର ଓ ବାରକୋଟ ଏଏସ୍ଆଇ ମଥୁରା ମୋହନ ପ୍ରଧାନ। ଆ ବାରକୋଟ ଥାନା ଅନ୍ତର୍ଗତ ବୈଦେହୀ ବରକୁଦ ନିକଟରେ ଥିବା ଦେଶୀ ମଦ ଭାଟି ମାଲିକଙ୍କଠୁ ଆ ଜମାରୁ 1.5 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ। ହଁ ମଣି, ଗାନ୍ଧୀ କହୁଥିଲେ କର ନିଶା ନିବାରଣ, ହେଲେ ତାଙ୍କରି ମୁଣ୍ଡ ଥିବା ନୋଟ କରୁଛି ନିଶା ପ୍ରସାରଣ। ଆ ନିବାରଣ କ'ଣ ହବ? ଭାଟି ମାଲିକଙ୍କ ସହ 2,88,000 ଟଙ୍କାର ଡିଲ୍ ହେଇଥିଲା। ଆଲୋ ବୋପାଲୋ, ଆ ଏ 1.5 ଲକ୍ଷ ଆଡ଼ଭାନ୍ସ ମିଳିଥିଲା। ଆ ହେଲେ ସବୁ ତ ବିଗିଡ଼ିଗଲା, ପୂଜା ଖର୍ଚ୍ଚ କ'ଣ ହବ? କ'ଣ ଭଲା ହେଲା?